କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ତ ଆମର ସମସ୍ତଙ୍କୁ ସ୍ୱାଗତ ଆମର ଏ ଯାତ୍ରାରେ। ଆଜିର ଯେଉଁ ଭିଡ଼ ଆପଣମାନେ ଆପଣଙ୍କୁ ଦେଖାଉଛୁ, ଇଏ ହରସିଦ୍ଧି ମାତାଙ୍କ ମନ୍ଦିର। ଓଡ଼ିଶାରୁ ସବୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଦ୍ୱାରିକା, ଭେଟ ଦ୍ୱାରିକା, ସୋମନାଥ ଦର୍ଶନ କରୁଛନ୍ତି। ହୁଏତ ପ୍ରାୟ ଲୋକ ଏଠି ଆସନ୍ତିନି, ଜାଣିନାହାନ୍ତି ହରସିଦ୍ଧି ମାତା ମନ୍ଦିର ବିଷୟରେ। ତ ଆମେ ବର୍ତ୍ତମାନ ଅଛୁ ହରସିଦ୍ଧି ମାତା ମନ୍ଦିରରେ। ଆଜି ଜାଣିଛନ୍ତି ଏକ୍ସମାସ ଛୁଟି ଥିବାରୁ ବହୁତ ଭିଡ଼ ଏଠି ବର୍ତ୍ତମାନ ସକାଳୁ ହେଇସାରିଲାଣି ଅଲରେଡ଼ି, ଗୋଟାଏ ବସ୍ ଲାଗିଛି। ତ ଆମେ ଏଠି ପହଞ୍ଚିଲୁ ରାତି 9ଟାରେ ମନ୍ଦିର ଖୋଲିବ। ଆମେ ବର୍ତ୍ତମାନ ଜଳଖିଆ କରୁଛୁ। ଜଳଖିଆ ଖାଇସାରିଲା ପରେ ଆଜିର ଜଳଖିଆ ହେଇଛି କ'ଣ, ବରା ଆଉ ଘୁଗୁନି ମଟର ତରକାରୀ। ତ ଖାଇସାରିଲା ପରେ ଆମେମାନେ ଯଦି ମନ୍ଦିର ଖୋଲି ଯାଇଥିବ ଅପସନ୍, ତାହେଲେ ଦର୍ଶନ କରିବୁ, ନହେଲେ ତ ନାଇଁ ଯିବୁ ମୂଳ ଦ୍ୱାରିକା। ତ ଏହିପରି ଭାବରେ ଆମ ସୁନ୍ଦର ଯାତ୍ରା ଚାଲିଛି। ଏକ୍ସମାସ ଛୁଟିରେ ଚାରିଆଡ଼େ ଭିଡ଼ ଭାଡ଼ ଚାଲିଛି, ଯଦିଓ ତଥାପି ଦର୍ଶନ ଭଲ ହେଇଛି। କାଲି ଆମେ ନାଗେଶ୍ୱର ଯାଇଥିଲୁ, ନାଗେଶ୍ୱର ମହାଦେବରେ ପ୍ରବଳ ଭିଡ଼ ଥିଲା, ତଥାପି ଭକ୍ତମାନେ ସୁନ୍ଦର ଦର୍ଶନ ବି କଲେ, ଭେଟ ଦ୍ୱାରିକାରେ ବି ଦର୍ଶନ କଲେ ଏବଂ ରୁକ୍ମିଣୀ ଦର୍ଶନ କରିକିରି ଆମେ ସବୁ ଆସିଲୁ। ବହୁତ ସୁନ୍ଦର ଭାବେ ଦର୍ଶନ ହେଇଛି। ଆଉ ଆମେ ଆସି ବର୍ତ୍ତମାନ ପହଞ୍ଚୁ ଯାଉଛୁ ପୋରବନ୍ଦର ହେଇକିରି ଆମେ ଯିବୁ ସୋମନାଥ। ତ ସୋମନାଥରେ ଆଜି ଆମ ନାଇଟ୍ ହଲ୍ଟ ଅଛି, ଯାତ୍ରା ଚାଲିଛି। ତ ଆମ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ହେଉଛି ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍। ଯେଉଁମାନେ ପ୍ରସାଦ ପାଇସାରିଲେଣି, ଆମେ କିଛି ପ୍ରତିକ୍ରିୟା ନେବା କେମିତି କ'ଣ ଚାଲିଛି ଯାତ୍ରା ବିଷୟରେ ସବୁ ପ୍ରତିକ୍ରିୟା। ସାର୍ ଅଛନ୍ତି, କୁହନ୍ତୁ ବର୍ତ୍ତମାନ କେମିତି କ'ଣ ଚାଲିଛି ଯାତ୍ରା?
ବହୁତ ଯାତ୍ରା ବହୁତ ଖୁସିରେ ଚାଲିଛି ଆମର। ଆଜି ନାସ୍ତା ମଧ୍ୟ ବହୁତ ବଢ଼ିଆ ହେଇଛି।
ବରା ରୁଟି,
ବରା ରୁଟି ଆଉ ଘୁଗୁନି ତରକାରୀ।
ପୁରା ଓଡ଼ିଆ ଗୁଜୁରାଟରେ ମଧ୍ୟ ପୁରା ଓଡ଼ିଆ ଷ୍ଟାଇଲ,
ପୁରା ଆମର ଓଡ଼ିଶୀ ଷ୍ଟାଇଲର, ଓଡ଼ିଶା ଷ୍ଟାଇଲର ଖାନା ଚାଲିଛି ଆମର।
ଚାଲିଛି ବହୁତ ସୁନ୍ଦର। ଚାଲିଛି ଡିଷ୍ଟ୍ରିବ୍ୟୁସନ୍, ବରା ଘୁଗୁନି ସବୁ ଚାଲିଛି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଜଣେ ଭକ୍ତ ଅଛନ୍ତି, ପ୍ରସାଦ ପାଇଲେନି? ରୁଟି ଖାଇଲେ ନା ବରା ଖାଇଲେ? ରୁଟି ଖାଇଲେ। ବରା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ବରା ହେଇଛି। ହଁ, ଟିକେ ଦର୍ଶକଙ୍କୁ କ'ଣ କହିବେ, କେମିତି ଯାତ୍ରା ଚାଲିଛି, କ'ଣ ହେଇଛି?
ଯାତ୍ରା ବହୁତ ସୁରକ୍ଷିତ, ଆପଣମାନେ ଆସନ୍ତୁ। ମାନେ ଏଠି ଖାଇବା ପାଇଁ ବିନା ପିଆଜ ରସୁଣ ସବୁ ବ୍ୟବସ୍ଥା ଏପଟେ ଆମ ଓଡ଼ିଶାର ଖାଇବା ମିଳୁଛି। ସେଥିପାଇଁ ହରେକୃଷ୍ଣ ଯାତ୍ରୀଙ୍କ ସହିତ ତୀର୍ଥଯାତ୍ରା ଗଲେ ବହୁତ ସୁବିଧା, ଦେହ ପାଇଁ ମଧ୍ୟ ବହୁତ ହିତକର।
ହରେକୃଷ୍ଣ ତୀର୍ଥଯାତ୍ରା ଦେହ ପାଇଁ ହିତକର ଏବଂ ମନ ପାଇଁ ନୁହଁ, ମନ ହୃଦୟ ସବୁ ପାଇଁ ହିତକର।
ମନ ହୃଦୟ ସମସ୍ତଙ୍କ ପାଇଁ, ମନ ହୃଦୟ ସମସ୍ତଙ୍କ ପାଇଁ ଏହା ଖୁବ ଆନନ୍ଦଦାୟକ ଆଉ ଖୁସିପ୍ରଦ ମଧ୍ୟ।
ଭଜନ କୀର୍ତ୍ତନ ଆଧ୍ୟାତ୍ମିକତା। ହରେ କୃଷ୍ଣ। ଆମର ଆଉ ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ଭକ୍ତ କହିବେ କେମିତି କ'ଣ ଯାତ୍ରା ଚାଲିଛି?
ଯାତ୍ରା ବହୁତ ମାନେ ଉତ୍ତମ।
ଦର୍ଶକମାନେ କୁହନ୍ତୁ।
ଆଉ ଆମର ଓଡ଼ିଶାର ମାନେ ପ୍ରସାଦ ଭଳିଆ ସବୁ ମନ୍ଦିର ପ୍ରସାଦ ଭଳିଆ ଆୟୋଜନ ଚାଲିଛି।
କାଲି ବାବା ଆମର କହୁଥିଲେ ଯେ ଏଠି ଗୋଟେ ଅଭଡ଼ା ଭଡ଼ା ବାସୁଛି କାଲି।
ଅଭଡ଼ା ମାନେ ଯେଉଁ ହୋଟେଲ ରହିଥିଲୁ ସେ ପ୍ରସାଦ ସେବନ ହେଉଥିଲା, ମାନେ ଅଭଡ଼ା ଭଳିଆ ସତେକି ଯେମିତି।
ଯାହା ହଉ। ହଁ, ଇଏ ହେଉଛି ଆକ୍ଚୁଆଲି ତୀର୍ଥଯାତ୍ରା। ଅନେକ ଯାତ୍ରା ତ ହେଉଛି, ଅନେକ ଟୁରିଷ୍ଟ କମ୍ପାନୀ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଗୋଟେ ତୀର୍ଥଯାତ୍ରାର ଗୋଟେ ମାହାତ୍ମ୍ୟ କିଛି ଅଲଗା ଅଛି। ଭଜନ କୀର୍ତ୍ତନ କରିକିରି ଯେ ଆମେ ତୀର୍ଥ ଆମେ ଆସିବା, ତ ଆମର ହୃଦୟ ଗୋଟେ ନିର୍ମଳ ହେବ, ପାପ ଦୂର ହେବ, ସେଇ ଜିନିଷଟା ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଉତ୍ତମ।
ଆପଣ ଅନ୍ୟମାନଙ୍କ ସାଙ୍ଗେ ଯାଇଥିବେ, ଆମ ସାଙ୍ଗରେ ବି ଆସୁଛନ୍ତି।
ବହୁତ ଉତ୍ତମ। ଆମର ସନ୍ଧ୍ୟା ଆଉ ସକାଳ ଭଜନ କୀର୍ତ୍ତନ ବହୁତ ପ୍ରକାର ପ୍ରସ୍ତୁତ, ବହୁତ ଭଲ।
ପ୍ରଭୁଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଉଛି ସେଇଟା ବହୁତ ବଢ଼ିଆ ଲାଗୁଛି। ହଁ, ଇଣ୍ଟ୍ରୋଡକ୍ସନ୍ ଆଉ ମନ୍ଦିର ପାଖରେ
ଆଉ early morning ରେ ଆମେ ବସ୍ରେ ଆସିଲା ବେଳେ ଭଜନ କୀର୍ତ୍ତନ ବହୁତ ଭଲ ହେଲା।
ସବୁ ସକାଳେ ଖାଇବା, ସନ୍ଧ୍ୟା ଖାଇବା ସମୟରେ ଯେଉଁ ଇଣ୍ଟ୍ରୋଡକ୍ସନ୍ କରାଯାଉଛି ସେଗୁଡ଼ିକ ମୋତେ ଖୁବ୍ ସୁନ୍ଦର ଲାଗୁଛି।
ଏହିପରି ଭାବରେ ଯାତ୍ରା ସୁନ୍ଦର ଚାଲିଛି ଏବଂ ଆଗକୁ ବି ଆମର ଯାତ୍ରା ଚାଲିବ। ତେଣୁ ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ, ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ହରେ କୃଷ୍ଣ।
ୟୁନିଫର୍ମରେ ବର୍ତ୍ତମାନ ଆମର ରୋଷେଇଆ ଷ୍ଟାଫ୍ ମାନେ ଅଛନ୍ତି। ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଆମ ରୋଷେଇଆ ଷ୍ଟାଫ୍ ମାନଙ୍କୁ। ଆଜି କ'ଣ କରୁଛନ୍ତି ରୋଷେଇ?
ଆଜି ଘୁଗୁନି ବରା ହେଇଛି।
ବରା ଘୁଗୁନି।
ଆମେ
ବିନା ପିଆଜ ରସୁଣ ବହୁତ ଭଲ ପ୍ରସ୍ତୁତ ହେଇଛି, ବିନା ପିଆଜ ରସୁଣରେ।
ଆମେ ପ୍ରସ୍ତୁତ ଅଛୁ ବର୍ତ୍ତମାନ ବରା ଖାଇବା ପାଇଁ।